ଝୁମୁଛି କେନ୍ଦ୍ରାପଡ଼ା। ଆଜି ସଙ୍ଗୀତର ତାଳେ ତାଳେ ଆଉ ମୃଦଙ୍ଗଠୁ ଆରମ୍ଭ କରି ଘଣ୍ଟ ଘଣ୍ଟା ପର୍ଯ୍ୟନ୍ତ ସବୁଥିରେ ଝୁମୁଛି କେନ୍ଦ୍ରାପଡ଼ା। ସମସ୍ତେ ସଙ୍ଗୀତଠୁ ଆରମ୍ଭ କରି ମୃଦଙ୍ଗର ତାଳେ ତାଳେ ଝୁମୁଛନ୍ତି। ତାର ଭିତରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା। ଏଇ ମା ଗଜଲକ୍ଷ୍ମୀଙ୍କ ପୂଜାରେ ଆଜି ବେଶ ସମାଗମ ଦେଖିବାକୁ ମିଳିଛି। ଏକାଧିକ ମେଢ଼ ବାଜା ବାଜିବାଠୁ ଆରମ୍ଭ କରି ରୋଷଣୀର ସହିତ ବର୍ତ୍ତମାନ ଗାଡ଼ି ହୋଇ ନମ୍ବର ୱାଇଜ ଯାଉଛନ୍ତି। ତାର ଭିତରେ ଗୋଟିଏ କଥା ସାମ୍ନାକୁ ଆସେ ଯେ ସାରା ଓଡ଼ିଶାରେ ମାଙ୍କର ଧନଦାତ୍ରୀ ମାଙ୍କର ପୂଜା ବେଶ ଧୁମଧାମରେ 7 ଦିନ ଧରି ପାଳିତ କରାଯାଉଥିଲା କେନ୍ଦ୍ରାପଡ଼ାରେ। ଏଇ କେନ୍ଦ୍ରାପଡ଼ାରେ ପାଳିତ ପରେ ଆଜି କେନ୍ଦ୍ରାପଡ଼ାରେ ମେଲଣ ଉତ୍ସବ ଅନୁଷ୍ଠିତ ହେଉଛି। 2 ଦିନ ଧରି ଏଠି ବିଶେଷତ୍ୱ ରହିଛି ଯେ 2 ଦିନ ଧରି ମେଲଣ ଉତ୍ସବ ପାଳିତ କରାଯାଏ। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରଥମ ଦିନରେ ମେଲଣ ପଡ଼ିଆରେ ପହଞ୍ଚିଥିଲେ ସମସ୍ତ ଠାକୁର। ତାର ଭିତରେ ଆଜି ଦ୍ୱିତୀୟ ଦିନରେ ଭୋଗ ଖାଇ ବର୍ତ୍ତମାନ ଫେରୁଛନ୍ତି ବିସର୍ଜନ ଘାଟକୁ ମା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଜା ଚିତ୍ର, ଯେ ତାଜା ଚିତ୍ର ଦେଖିପାରୁଥିବେ ଯେ ବର୍ତ୍ତମାନ ମେଢ଼ ସହିତ, ଶତାଧିକ ମେଢ଼ ସହିତ ବର୍ତ୍ତମାନ ମା ମେଲାଣି ନେଉଛନ୍ତି। ଏଇ ମେଲାଣି ଉତ୍ସବରେ ସାମିଲ ହେଇଛନ୍ତି ପୁରା କେନ୍ଦ୍ରାପଡ଼ାବାସୀ। ତାର ଭିତରେ ଶତାଧିକ ଲୋକଙ୍କ ସହିତ ପୋଲିସ ପ୍ରଶାସନ ପୁରା ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି। ତାର ଭିତରେ ଗୋଟିଏ କଥା ତ କହିବା, ଘଣ୍ଟ ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି। ତାର ଭିତରେ ଗୋଟିଏ କଥା, ଆଜ୍ଞା ଭସାଣି ଦେଖି ଆସିଛନ୍ତି, କେତେ ଖୁସି ଲାଗୁଛି? ଏ ଓଡ଼ିଶାର ନୁହେଁ, କେନ୍ଦ୍ରାପଡ଼ାର ଗଣପର୍ବ ସାରା ଓଡ଼ିଶାରେ ପ୍ରସିଦ୍ଧ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ଯାହାକି ଆମ କେନ୍ଦ୍ରାପଡ଼ାରେ ଏଇଟା ଦେଖିବାକୁ ଆମ ଆନନ୍ଦ, ବହୁତ ଖୁସି ଲାଗୁଛି।
ଏବେ କୋଉଠୁ ଆସିଥିଲେ?
ଆଉ ଏଇ ଘର ଜୟପୁର କେନ୍ଦ୍ରାପଡ଼ା।
କେତେ ମେଢ଼ ସାମିଲ ହେଲେଣି, କେତେ ଦେଖିଲେଣି?
ଏ ବହୁତ ଘଣ୍ଟା 2 ଘଣ୍ଟା ହେଲା ଆମେ ଦେଖୁଛୁ।
ନିଶ୍ଚିତ ସମସ୍ତଙ୍କୁ ଦେଖିବା। ଆଜ୍ଞା, ମେଢ଼ ଦେଖି ଆସିଥିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ?
ସବୁ ବର୍ଷ।
କୋଉଠୁ ଆସୁଛନ୍ତି?
ଆମ ଘର କେନ୍ଦ୍ରାପଡ଼ା।
ଏ କେନ୍ଦ୍ରାପଡ଼ାର ଗଣପର୍ବ, ଏ ଗଣପର୍ବରେ ଆପଣ ସାମିଲ ହେଇଛନ୍ତି, କେତେ ଖୁସି ଆଉ କଣ ମେସେଜ ଦେବେ? ନିଶ୍ଚିତ ତାର ଭିତରେ ଗୋଟିଏ କଥା କହିବା, ଯେତେବେଳେ କେନ୍ଦ୍ରାପଡ଼ାର ଏ ଗଣପର୍ବରେ ସାମିଲ ହେଇଛି ପୁରା କେନ୍ଦ୍ରାପଡ଼ା, ତାର ଭିତରେ ଗୋଟିଏ କଥା ତ ସାମ୍ନାକୁ ଆସେ ଯେ ଯେତେବେଳେ ମାଙ୍କୁ ମେଲାଣି ଦିଆଯାଉଛି, ତାର ଭିତରେ ସମସ୍ତେ ଏକଜୁଟ ହେଇଛନ୍ତି। ଘଣ୍ଟ ଘଣ୍ଟାଠୁ ଆରମ୍ଭ କରି ମୃଦଙ୍ଗଠୁ ଆରମ୍ଭ କରି ସଙ୍ଗୀତର ତାଳେ ତାଳେ ଝୁମୁଛି ପୁରା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।